କି ଯାଦୁ ଅଛି ରେ କଳା ମୁହଁରେ, ଯିବାକୁ ଚାହେଁନି ତତେ ଛାଡ଼ିରେ, ନେତକୁ ତ ଚାହିଁଥିବି।
Shalimar Puri express. Puri ପହଞ୍ଚିଗଲେ ଆମେ। ଆମେ ବୋଲେରୋ ଆସିଥିବ, ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁଣି ତ ଆମେ ଆଉ।
ଜଗା ଜଗା ଡାକୁଥିବି, ନେତକୁ ତ ଚାହିଁଥିବି, ଜଗା ଜଗା ଡାକୁଥିବି, ତତେ ଚାହିଁ ସରୁ ମୋ ଦିନ। ଜଗନ୍ନାଥ ନାମ ମହାପୁଣ୍ୟ, ଜଗନ୍ନାଥ ନାମ ମହାପୁଣ୍ୟ।
ପୁରୀ ଜଙ୍ଗଲ ପିଲାମାନଙ୍କର ଆଜି ହେଉଛୁ ପୁରୀ ଜଗନ୍ନାଥ ମନ୍ଦିର ବୁଲିବାର ଦୃଶ୍ୟ। ସମସ୍ତେ ଚାଲିଛନ୍ତି। କୁଆଡ଼େ କାଇଁ ବିକାଶ କାଇଁ? ହଁ, ଆଗ ଚାଲ। ସ୍ୱର୍ଗଦ୍ୱାର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, ପୁରୀ ସ୍ୱର୍ଗଦ୍ୱାର। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଜଙ୍ଗଲ ପିଲା ମାନେ ଆଜି ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆସିଛୁ। ମୋର ପାଇଁ ଗୋଟେ ଇଚ୍ଛା ଥିଲା ବହୁତ ଦିନରୁ ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ସେ ଇଚ୍ଛା ଆଜି ଆମର ପୂରଣ ହେଇଛି। ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଦର୍ଶନ କରିସାରିଲୁଣି, କରିକି ଏବେ ଆମେ ଯିବୁ ସ୍ୱର୍ଗଦ୍ୱାରକୁ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ପୁରୀକି ଆସିଛୁ ଆମେ ଦେଖିବା ପାଇଁ। ହଁ, ଷ୍ଟାର୍ଟ କରୁନ। ସମସ୍ତେ ମିଶିକରି ଚାଲିଛୁ ଆଜି ପୁରୀରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ପିଲାମାନେ ସବୁ ଆସନ୍ତି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଇଏ ସାରା ଓଡ଼ିଶାର ମଉଡମଣି, ସାରା ଜଗତର ନାଥ, ସାରା ବିଶ୍ୱର ନିୟନ୍ତା, ସେଇଭଳିଆ ମନ୍ଦିର ଯାହାର ପାହାଚ 22 ପାହାଚ, ଯାହାର ନେତ ପତିତ ପାବନ ନେତ, ଯାହାର ବାଲି ଶରଧା ବାଲି, ସେଇଭଳିଆ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଆମେ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛେ। ଆମ ଛୁଆମାନେ ଆସିଥିଲେ ସକାଳେ, ପ୍ରଭୁ ଦର୍ଶନ କରିଛେ, ଦର୍ଶନ କରିକି ବର୍ତ୍ତମାନ ଫେରିଛେ। ବର୍ତ୍ତମାନ ଆମେ ଯିବା ସ୍ୱର୍ଗଦ୍ୱାର ଦେଖିବା, ଆଉ ସେଠାରେ ସମୁଦ୍ର ବେଳାଭୂମି ବୁଲିବା। ମନ୍ଦିର ବେଳାଭୂମି ଭିତରେ ଆମେ କୋଇଲି ବୈକୁଣ୍ଠ ଦେଖିଲୁ, ବିଭିନ୍ନ ପ୍ରକାର ମା ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ବିଭିନ୍ନ ଦର୍ଶନ କରିକି ଆଜି ଆମେ ନିଜେ ବହୁତ ଖୁସି ଅନୁଭବ କରୁଛୁ। ପ୍ରଭୁ ଦର୍ଶନ କରୁଛୁ, ପ୍ରଭୁଙ୍କୁ ପାଖାପାଖି ଦର୍ଶନ କରୁଛୁ ଏବଂ ପ୍ରଭୁଙ୍କୁ ଆମେ କୁଣ୍ଢେଇଛୁ। ଏଇ ବହୁତ ଆନନ୍ଦ ଆଜି ଆନନ୍ଦ କହିଲେ ନ ସରେ। ଆମେ ଭାବୁଛୁ ଆମ କର୍ମର ଅଧେକ ଅଂଶ ଆଜି ଆମେ ଉପଲବ୍ଧି କରିଦେଇଛେ। ଆମକୁ ବହୁତ ଶାନ୍ତି, ବହୁତ ଶାନ୍ତି ଲାଗେ।
ବର୍ତ୍ତମାନ ଯାଉଛୁ ଆମେ ହେଉଛୁ ଭୋଗ ଟିକେ କିଣିବା। ପଚାର ପଚାର, କେତେ ଟଙ୍କା ବାଣୀ ଅଛି ପଚାର। ହଁ, ଭୋଗ କିଣୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଚାଲୁଛୁ ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ। ହେଲା କି, ଗୋଟେ ଗାଁର ଗାଁ ଗଳି ବାଟ ଦେଇକି ଚାଲୁଛୁ। ପୁରୀର ସାଙ୍ଗମାନେ, ଯେଆଡ଼େ ଯିବୁ ସବୁଆଡ଼େ ଖାଲି ଗାଡ଼ି, ଗାଁ ଗହଳି, ଘର ଦ୍ୱାର ସବୁଆଡ଼େ ଖାଲି ଗାଡ଼ି। ହୋଟେଲଟା ବୋଧେ ଏନକ୍ଲେଭ୍। ସ୍ୱର୍ଗଦ୍ୱାର ପାଖକୁ ଯିବୁ ଆମେ, ସ୍ୱର୍ଗଦ୍ୱାର ଟିକେ ଦେଖିବୁ, ବୁଲିବୁ। ପାଖାପାଖି ହେଇଗଲେ। ଏତେ ଲୋକ ସାଙ୍ଗମାନେ ଆସୁଛନ୍ତି, ସମସ୍ତେ ହେଉଛି ଯାଇଥିଲେ ସ୍ୱର୍ଗଦ୍ୱାରକୁ, ବୁଲିକି ଆସୁଛନ୍ତି। ଆମେ ମଧ୍ୟ ସେ ଜାଗାକୁ ଯାଉଛୁ, ପାଖାପାଖି ପହଞ୍ଚିଗଲୁଣି। ପହଞ୍ଚିଗଲୁ ସାଙ୍ଗମାନେ ଆମେ ସ୍ୱର୍ଗଦ୍ୱାର, ନରସିଂହ ସୁଇଟ୍ସ। ଚାଲରେ, ଜୀବନର ସତ୍ୟତାକୁ ଦେଖିବା ଆମେ। ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ଜୀବନର ସତ୍ୟତା ଆମେ ଦେଖିବୁ ବର୍ତ୍ତମାନ। ନା ଜୀବନର ଏତେ ଧନ ଦୌଲତ, ଗର୍ବ ଅହଙ୍କାର ଜୀବନର କିଛି ନାହିଁ, ସବୁ ଏଠି ଶେଷ। ସ୍ୱର୍ଗଦ୍ୱାର ପୁରୀ। ଆସ। ଚାଲିଛି, ଘୋଡ଼ା ଚାଲିଛି। ସେଟା ହଉଛି ଜୀବନର ସତ୍ୟତା। ତମ ବେଳା ଖରାପ ନା, ବୁଝିଲ? ତମ ବେଳା ଖରାପ, ଖାଲି ନିଆଁ ଖାଲି ଦେଖା। ଏଇଟା ହଉଛି ଜୀବନର ସତ୍ୟତା ଏଇଟା। ଦେଖ, ସମୁଦ୍ର ସାଙ୍ଗମାନେ, ପହଞ୍ଚିଲେ ଆମେ ପୁରୀ ସି ବିଚ୍। ସ୍ୱର୍ଗଦ୍ୱାର ପରେ ପୁରୀ ସି ବିଚ୍ ଆମେ ପହଞ୍ଚି ଯାଇଛୁ। ଜଙ୍ଗଲ ପିଲାମାନେ ସମସ୍ତେ।
ତା ଭିତରେ ଚାଲ ଚାଲ।
ଚାଲ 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 ଚାଲ।
ଗାଡ଼ି ଗାଡ଼ି।
ପୁରୀ ସି ବିଚ୍, ପୁରୀ ସି ବିଚ୍ ଆସରେ। ତଳକୁ ଆସ, ହାଟି ବସିନା ଫଟୋ ଉଠେଇ ଦେଇ ପଳେଇବା ସାଙ୍ଗେ। ପୁରୀ ସି ବିଚ୍ ସାଙ୍ଗମାନେ ଆମେ ପହଞ୍ଚିଯାଇଛୁ। ଲହଡ଼ି ଭାଙ୍ଗୁଛନ୍ତି ଲୋକମାନେ, ଦେଖନ୍ତୁ। ଅପୂର୍ବ ଦୃଶ୍ୟ। କେତେ ଲୋକ ଦେଖନ୍ତୁ, କେତେ ପର୍ଯ୍ୟଟକ ଆସୁଛନ୍ତି, ଧାରଣା ବାହାର। ନାଇଁ ନାଇଁ ନାଇଁ। ବାପ।
ଦୀଘାର ବୋଟ୍ ଅଛି, ଦୀଘାର ବୋଟ୍ ଅଛି।
ଏଠି ଅଛି, ଏଠି ଅଛି। ସାଙ୍ଗେ ସାଙ୍ଗେ ଅସୁବିଧା ସାଙ୍ଗେ ସାଙ୍ଗେ।
ନା ନା, ଦୀଘାରେ ଯିବ, ବୋଟ୍ରେ ଯିବ ଖେଳିବା ପାଇଁ।
ଆଉ ଗୋଟେ ବଟା।
ପୁଅ ଜନ୍ମ କରୁଛ, ତା ନଜର ଠିକ।
ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ଶ୍ଵେତଗଙ୍ଗା। ଏଠି ଲୋକମାନେ ସବୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିସାରିଲା ପରେ ଏଠି ଆସିକି ଗାଧେଇ ପାଧେଇକି ମନ୍ଦିରକୁ ଯାଆନ୍ତି। ପାଣି ପୁରା ସବୁଜ ଦେଖାଯାଉଛି, ବହୁତ ଗଭୀର। ଏଟା କୁହ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କଲୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ସମୁଦ୍ର ବେଳାଭୂମି ଆଉ ଆପଣଙ୍କର ସ୍ୱର୍ଗଦ୍ୱାର ଦେଖେଇଲୁ। ଏବେ ଗୋଟେ ଜାଗାକୁ ଆମେ ଆସିଛୁ, ଯେଉଁଟାକି ମଣିଷ ମରିଗଲା ପରେ ତାର ଅସ୍ଥିକି ପକେଇକି, ତାର ଅସ୍ଥି ଏଇ ପାଣିରେ ପଡ଼ିଲେ ତାର ଆତ୍ମାର ସଦ୍ଗତି ହୁଏ ଆଉ ପରଜନ୍ମରେ ସେ ସଂସାରକୁ ମନୁଷ୍ୟତ୍ୱ ବା କୌଣସି ଜୀବ ଆକାରରେ ଆସେ ନାହିଁ, ସେ ଭଗବାନଙ୍କ ପାଦରେ ଲୀନ ହୋଇଯାଏ। ଏଇ ଆତ୍ମବିଶ୍ୱାସ ରଖିକି ଆଜି ଆମ ହିନ୍ଦୁ ସମାଜ ବା ଏ ଆମର ଆର୍ଯ୍ୟ ସମାଜ ଏଇଭଳିଆ କାର୍ଯ୍ୟକ୍ରମ। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, ସେମାନଙ୍କର ଅସ୍ଥି, ତାଙ୍କର ବାପା ମାଆଙ୍କର ବା ଯେକୌଣସି ପରିବାର ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଅସ୍ଥିକି ଗଡ଼ିଆରେ ପକେଇକି ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ଭିକ୍ଷା କରୁଛନ୍ତି।
ଘର କାହିଁ କେତେ ଉଞ୍ଚାରେ ସବୁ, କେତେ ପୋତା ହେଇଛି ଘରକୁ ସବୁ।
ନା, ଗଡ଼ିଆ ଖୋଳା ହେଇଛି, ଗଡ଼ିଆ ଆଲୋ ଘରଟା ହେଇଛି।
କେତେ ସୁନ୍ଦର ଗାର୍ଡେନ ଦେଖନ୍ତୁ ସାଙ୍ଗମାନେ। କେତେ ଲୋକ ବୁଲିବା ପାଇଁ ଆସୁଛନ୍ତି। 10 ବର୍ଷ ତଳର ପୁରୀ ଆଜିକାର ପୁରୀ ଭିତରେ 100 ଗୁଣ ତଫାତ। ତ ଆମେ ଫେରିକି ଯିବା ରେଲୱେ ଷ୍ଟେସନ, ସେଇଠୁ ଆମେ ପୁଣି ବ୍ୟାକ୍ କରିଯିବୁ। ବୁଲି ବୁଲା ସବୁଆଡ଼େ ଆସିଲୁ, ବର୍ତ୍ତମାନ ବ୍ୟାକ୍ କରୁଛୁ, ଯିବୁ ହେଉଛି ଷ୍ଟେସନକୁ। ଗୋଟେ ଗାଡ଼ି ଦେଖିବୁ, ଦେଖି ଚାଲିବୁ। ଆଉ ଏତେ ଲୋକ।
ତିଆରି ହୁଅନ୍ତି ଏଇଠି।
ହଁ।
ସେଇ ସାମନେ।
ଏଇଠି, ଏଇଟା ପୁଣି କୁଣ୍ଡ ରଥ, ଏଇଟା ଫୁଲ ରଥ ତିଆରି ହୁଏ ଏଇଠି। ଏଇଟା ପୁରା ବ୍ୟାରିକେଡ଼ ହେବନି କେତେବେଳେ, ବ୍ୟାରିକେଡ଼ ଘର ହେବ ତାଙ୍କ ପୁରା। ଏତେ ଲୋକ ବୁଲିବା ପାଇଁ ଆସୁଛନ୍ତି। 10 ବର୍ଷ ପୁରୀ ଆଜି ଭିତରେ କେତେ ତଫାତ ଜାଣିଛ ତ? ଆସିନ ଟୋଟାଲ, କିନ୍ତୁ 10 ବର୍ଷ ତଳର ପୁରୀ ଆଜି ଭିତରେ 100 ଗୁଣ ତଫାତ ହେଲା କି? କିନ୍ତୁ କିଛି ନଥିଲା। କେବଳ ଏଇ ଫଟୋ ଦେଖାଏ।
ରଞ୍ଜନ ବେହେରା, ରଣପୁରର ରଞ୍ଜନ ବେହେରା।
ପହଞ୍ଚିଲା ସାଙ୍ଗମାନେ ଆମେ ଷ୍ଟେସନ। ବର୍ତ୍ତମାନ ଟ୍ରେନ୍ ଧରିବୁ, ଚାଲିବୁ, ଚାଲିବୁ।
ବାରିପଦା ଟିକେ ଅଧିକା ପଡ଼ିବ।
ଏଟାକୁ ଆମେ ଯିବା, ଆମେ ବାଲେଶ୍ୱର ଚାଲିବୁ।
ଅଧିକା ପଡ଼ିବ 100।
ନୂଆ ଷ୍ଟେସନ କାମ ଚାଲିଛି।